ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଶୁଭ ସନ୍ଧ୍ୟା। ତ ସନ୍ଧ୍ୟାବେଳ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଆଜି ମୁଁ କାଲି ତ ବୁଲାବୁଲି କରିକି ଆସିଲି। ଆଉ ଆସିଲା ବେଳକୁ ଘର ଫର ମାନେ ସଫା ଚାଲିଛି, ପୁରା ରଙ୍ଗ ହେଇଥିଲା ପୁରା କିଚେନ୍ ଫିଚେନ୍ ଅଧା ଅଧି ଛାଡ଼ିଛି। ମାନେ ସକାଳ ବେଳେ ଖାଲି ମୁଁ ଖାଲି ପୁରା ଘର ଦ୍ୱାର ସଫା କରୁଛି। ତ ଆସିକି ସବୁ କାମ ଫାମ ସାରିକି ଆଉ ତାପରେ ତ ଫିଜିଓଥେରାପି କରିବା, ମତଲବ ଫିଜିଓଥେରାପି କରିବାକୁ ଯାଇଥିଲି। ଫିଜିଓଥେରାପି କରି ଆସିକି ରୋଷେଇ କରୁଛି। ଆଉ ରୋଷେଇ ହେଉଛି ଗାଁରୁ ସବୁ ଜିନିଷ ଆସିଲା, ସବୁ ଦେଶୀ ଜିନିଷ, ଶାଗ, ଗିମା, ଥାଲକୁଡ଼ି, ସୁଜୁନା ଛୁଇଁ, କେତେ ସାରା ଜିନିଷ, ପିତା ଗିମା। ତ ସେସବୁ ଜିନିଷ ଆଜି ରୋଷେଇ ହେବ। ତ ଡାଲି ବସିଛି, ଭାତ ବି ହେଉଛି, ହଉ ଗୋଡ଼ି ଦେଇକି ହେବ। ଆଉ ଖାଇବା ଯିବା ସ୍ପେଶାଲ। ଦେଖନ୍ତୁ ସାଙ୍ଗମାନେ, ବୁଲାବୁଲି କରି ପୁରା ଥକି ଯାଏ। ଆପଣ ଭାବୁଥିବେ ଏମର୍ଜେନ୍ସିର କେମିତି, ମତଲବ ଏମିତି ଅଚାନକ ଦେହ ଭଲ ଥିଲାନି, କେମିତି ବୁଲିବାକୁ। ମତଲବ ଟିକେଟ୍ ହେଇକି ଥିଲା ପହଞ୍ଚିନି ମହାସାଗର ମାନେ ମଥୁରା ବୃନ୍ଦାବନ। ଯେ ଭଣଜା ଆସିଛନ୍ତି, ସେ ଯାଇନାହାନ୍ତି କେବେ। ତ ଭଣଜା ଆସିବା କହିଲେ ସେ କେବେ ମାନେ ଆସିନି ଏଠିକି। ବୋହୂ ମାନେ ଆସିଥିଲେ ବହୁତ, କମ୍ ସେ କମ୍ 8-10 ବର୍ଷ ଆଗରୁ ଆସିଥିଲେ, ବୈଷ୍ଣୋଦେବୀ ଯାଇଥିଲେ, ତାପରେ କାହିଁ ଯାଇନା। ତ ଆସିବେ ଏଇଠି ତ ବୁଲାବୁଲି। ତ ଆମର ଟିକେଟ୍ ରଖିଥିଲେ। ଆପଣଙ୍କୁ ପୂର୍ବ ଭିଡ଼ିଓ କହିଲେ ଯେ ଆମେ କେଉଁଠୁ ଭଣଜା ଆସୁଛନ୍, କେଇଠିକି ଯିବା, ତ ମଥୁରା ବୃନ୍ଦାବନ ଯାଇଥିଲେ। ତ ଭିଡ଼ିଓ ତ ମତଲବ ସବୁ ପଡ଼ି ସାରିଲାଣି, ଆପଣ ଦେଖିଲେ। ତ ସବୁ ଯେ ଜିନିଷ ଆସିଲାଣି ନା ପିତା କି ମାକା, ତ କିଛି ତିଆରି ହେଇନାହିଁ, ବୁଲାବୁଲିର ଚାଲିଗଲା। ତ ଆଜି ସବୁ ହେବ, ଦେଖି ରାତି ବି ହେଲାନି, ସବୁ ତିଆରି କରିବା। ଏଠି ଚାଲିଛି ରୋଷେଇ। ଆଉ ସୁଜୁନା ଛୁଇଁ, ସୁଜୁନା ଶାଗ ଏ ଦେଖନ୍ତୁ ରାତିର। ଆଉ ଏ ଦେଖନ୍ତୁ ସୁଜୁନା ଶାଗ, ଆମ୍ବୁରୁଳି, ଖଟା ଖଟା ଲାଗେ। ପିତା ଗିମା, ଏଠି ହେଉଛି ଥାଲକୁଡ଼ି, ପୁରା ସବୁ ଦେଶୀ ଜିନିଷ। ଏ ଦେଖନ୍ତୁ, ତ ସବୁ ଆଜି ବନିବ। ଆଉ ଶାଗ ତ ଏଇଠି ଆସିଲା, ଗାଁରୁ ଆସିନି, ସାର୍ କିଣିକି ନେଇଥିଲେ ଶାଗ, କୋଶଳା ଶାଗ। ଦେଖନ୍ତୁ, ବରଫ ହେଇଗଲାନି। ଆଉ ଚାଲିଥିଲା ନା, ଆଉ ରୋଷେଇ ଫୋଷେଇ ହେଇନି। ମାନେ ସକାଳ ପୂରୁ କାଲି ଯେତେବେଳେ ଆସିବାକୁ ଥିଲା, ରୋଷେଇ ହେଇନି, ଖାଲି ମାନେ ମୁଢ଼ି ଫୁଡ଼ି ଖାଇକି ଦେଇଛି। ଆଗେ ଘର ଦ୍ୱାର ସଫା କଲି, ଏତେବେଳେ ଆସିଲେ ରୋଷେଇ କରିତେ। ତ ସବୁ ଯିଏ ଯାହାର କାମକୁ ଯାଇଛନ୍, ଆସିନି ଯାକି ଆସିନାହାନ୍ତି, ପିଲାମାନେ ପାଠ ପଢ଼ୁଛନ୍। ଆଉ ମୋର ହେଉଛି ରୋଷେଇ ଡ୍ୟୁଟି। ତ ମୁଁ ରୋଷେଇ ଫୋଷେଇ ସାରେ। ସେଗା ଶାଗ ଦେଖନ୍ତୁ କେତେ ଖାଲି ତ ଖାଲି ଶାଗ ଯାହା ଦେଖିବି ବନେଇବା, ଆପଣଙ୍କୁ ସେୟାର କରିବି। ଆଉ ଚାଲ, ଶାଗ ସବୁ କାଟାକୁଟିର ଲାଗିଯାଏ। ମୁଁ ଗୋଟେ ଛୁଆ ଅଫିସରୁ ଆସିକି ସୀତା ଭୋଗ ଖାଉଛି, ସୀତା ଭୋଗ।
ସୀତାଙ୍କୁ ଲଗାନା इसलिए ଭୋଗ ଭୋଗ।
ସେ କିଛି ଖାଉଛି ଦେ, କହୁଛି ସୀତାକୁ ଭୋଗ ଲଗାଇଥିଲା, ସେ ସୀତା ଖାଇବ।
वो कहाँ गया?
ସେରକମ ନାହିଁ, ଯେରକମ ଥିଲା।
ନା ଦେଖ ତ, ଠେଲି ମେଲିକି ତା କରୁଛି, ଶିଆଳ ଯାଇଛି।
कहाँ रखा मिठाई?
कौन था?
ସୀତା ଭୋଗ।
नहीं।
उसमें है टिफिन में।
ଏ ସେଣ୍ଟ जो बनाई।
तू
ଏଇଟା ତ ସେଇଟା ତ ଫେମସ।
निकाला था पेठा।
पेठा तो उधर है, उधर। बाप रे।
ଇଏ ପୁରା ପର୍ବତ ବାସୁମତୀ ଭାତ।
हाँ, बस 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 बस, पूरा से इलायची देगी वहाँ रोटी डिब्बे के नीचे। ପୁରା ଗାଁରେ ଜିନିଷ ଖାଇଛି ଯେରକମ ଦେହ ପାଇଁ ପୁରା ବେନିଫିଟ। ହଁ।
ମାମି ଗଲା, କହିଲା ସୀତା ଆମର ଏତେ ତାରିଖ ଦିନ ଦରକାର କରିଦବ। କହିଲା କେଠି ଯିବ? ଦିଲ୍ଲୀ ଯିବ ତ ସେ ଜାଣିଯିବ।
ଦିଲ୍ଲୀ ଯିବ, ଯେ ଜିନିଷ ସେ ଜାଣେ।
ପ୍ୟାକ୍ କରିଦିଅ।
ଆଉ ବାହାରକୁ ଆସିବ, ଖରାପ ହେଇଯିବନି? ଖାଇ ଚାଲିଛି, ଖାଇ ଖାଇ ତ ପେଟ ନାଇଁ ଫୁଲି।
ଗଜାଟା କେରକମ ଲାଗିଲା?
ଗଜା ଖାଇଛି ଟିକେ ସେମିତି ଅଛି। କାହିଁ ଆଇଛ, ପଳେଇଲେ ସେଆଡ଼କୁ ଘୁରତେ। ଆଉ ଆଜି ହଁ, ଆଜି ସବୁ ଦେଖ, ସବୁ ଦେଶୀ ଜିନିଷ ଷ୍ଟାର୍ଟ ହଉଛି, ଦେଖିଛ ତ? ତୁମେ ସେ କହିଲ ଭଉଣୀ ମାନଙ୍କ ପ୍ୟାର। ସୁନା ଗଛର ଏ ସୁନା ଶାଗର ତା ପତ୍ର ଏ ଡାଳ ନାହିଁ, ଏ ଦେଖ ପୁରା ଚୁରା ହେଇଯାଇଛି। ହଁ, ତାକୁ ବସିକି ବନେଇତେ ହବ ଆଜି। ଏଟା ରଖିଦେନି, ଥାଲକୁଡ଼ି, ଗିମା ଆଉ ଶାଗ। ବୁଝতে ପାରିস? ସେ ଆଗେ ସେ ମିଠାଟା ଖାଉଛି, ଦେନେ ଭାତଟା ଖାଇବ, ଡାଲିଟା ଖାଇବ। ନା ନା, ମୁଁ ମିଠା ଖାଇଲା ସହିତ ମୁହଁଟା ପୁରା ବୁଲେଇ ପକଉଛି, ଝାଳ। ମୁଁ ଖରା ମୁଁ ଖାଇନି କିଛି।
ଏବେ ପା ବନାଣା ସରିଥିବ ନା, ସେଟା ରୋଷେଇ ଖାଅ ଟିକେ ସେକା ସେକା ହେଇଛି।
ହଁ, ଗୋଟେ ତାଜା ଜିନିଷ ଗୋଟେ ବାସି ଜିନିଷ କି ଫରକ ନାହିଁ ନା?
ଯେଦିନ ଆଣିଛନ୍ତି ସେଦିନ ଖାଇଛନ୍ତି।
ତ ଫାଇନାଲି ସାଙ୍ଗମାନେ, ଡାଲି ମିଶିକି ଗିମା ଆଉ ସୁଜୁନା ଛୁଇଁ ହବ ଘାଣ୍ଟ। ଗରମ ହେଇଛି ନା ପୁରା।
ହେଲା ଡାଲି, ଆଉ ଟିକେ ପାଣି ଦେବା। ଏଠି ବନିଛି ଶାଗ ଘାଣ୍ଟ। ବାବୁ, କଞ୍ଚା ଆମ୍ବ କଞ୍ଚା ଆମ୍ବ ଆହୁରି ଶାଗ ଉଠା। ଡାଲି ହେଲା, ଗିମା ତରକାରୀ ହେଲା ସୁଜନା ନାଡ଼ି ଦେଇକି, ଆଉ ଶାଗ ଘାଣ୍ଟ, କୋଶଳା ଶାଗ ଘାଣ୍ଟ, ଏ ଝିଅ ଚୁରା, ତା ସାଙ୍ଗରେ ହବ ବଡ଼ି ଚୁରା। କେଇନ ଏରକମ ଦେଖିବା, ବଡ଼ି ଶାଗ ଚୁରା ମାରି ମୁଁ ପଡ଼ିଗନି।
କିସ ହଉଛି? ଆଚ୍ଛା, ଗଧ।
ସଲାଡ ଆମ୍ବାଟ କହୁଛି, ତୁମେ କହିଲ ଗଦ, ସେଟା ହସୁଛି। ଦିଅ ଆମ୍ବାଟା ଦିଅ। ତ ମାମୁଁ କିଛି ଦିଏନି କେନେ? ଡାଲି ସାଙ୍ଗରେ ଭାତ କେତେ ଗୋଳେଇ ଦେଇଛି। ତୁମେ ଲିଅ ନା, ଏଇ ତୁମେ ଲିଅ। ଆସ। ସ୍ପେଶାଲ ଜିନିଷ ସିନୁର କି ଆମ୍ବ ବାଟା। ଖାଇକି ଦେଖ, ଦେଖି ଖାଇକି ଦେଖ।
ଆଉ ଟିକେ ଉଠେଇଲେ କେତେ ଉଠେଇ ଦେ, ଆଉ ଉଠା।
ଆଉ ନା, ଆଉ ନା, ଆଉ ନା, ଆଉ ନା।
କିଏ ଖାବ? ତମ ସବୁ ଚୁବେଇ ଦବ।
मैंने देखा लाल इतना बड़ा क्यों है।
कोई बात नहीं, होता है छोटे छोटे शहर में बड़ी बड़ी ଆମ୍ବ ବାଟା। ତ ସକାଳୁ ସକାଳୁ ଚାଲିଛି ରୁଟି ପାଇଁ ତିଆରି, କାହିଁକି ନା ସକାଳୁ ସକାଳୁ ମର୍ଣ୍ଣିଂରେ ସମସ୍ତ ପାଇଁ ରୁଟି। ଆଉ ଭଞ୍ଜା ଛୁଆ ବି ଡ୍ୟୁଟି ଯିବେ, ତାଙ୍କ ପାଇଁ ବି ରୁଟି କରିବି। ଆଉ ସବଜି ବି ବନେଇ ସାରିଲାଣି, ଆଳୁ ଛତୁ ତରକାରୀ। ଆଉ ମର୍ଣ୍ଣିଂରେ ତ ସକାଳୁ ସକାଳୁ ତ ସାର୍ ବି ଗଲେନି, ତାଙ୍କ ପାଇଁ ଚାହା ଆଉ ତାଙ୍କର ସବୁ ଖାଇବା ଦେଇକି ତାପରେ ଏଠି ଅଟା ଗୋଳଉଛି। ତ ସାର୍ ଆସିଲେ ଖରାବେଳେ ଖାଇବେ, ତ ଖାଲି ଭଞ୍ଜା ଛୁଆ ପାଇଁ ଖାଇବା ଯିବ। ଆଉ ପିଲାମାନେ ବି ସକାଳୁ ସକାଳୁ ରୁଟି ଖାଇବେ। ଆଉ ମୋ ଦେଖନ୍ତୁ ମୁହଁକୁ ପୁରା ଫୁଲିକି ପୁରା କେମିତି ହେଇଯାଇଛି ସକାଳୁ ସକାଳୁ।
ତ ଫାଇନାଲି ସାଙ୍ଗମାନେ, ସବୁ କାମ ଫାମ
ସାରିକି ଆସିଲି। ଆଉ ଭଞ୍ଜା ଛୁଆ ଡ୍ୟୁଟି ଗଲେନି, ଆଉ ଜଣେ ଭଞ୍ଜା ଛୁଆ ଉଠିକି ଗାଧଉଛନ୍, ତାକୁ ଖାଇତେ ଏକା ଦେଇକି ଏ ଝିଅ ଦେଇଦେବେ। ତାପରେ ମୋ ପୁଅକୁ ନେଇକି ଯିବି ଟ୍ୟୁସନ୍, ସେ ବାହାରିକି ବସିଛି। ତ ପଟାପଟ ଖାଇକି ଯିବି, ଖରା ବି ଉଠେଇଲାନି। ଆଉ ସକାଳ ପୁରା କାମ ବି ଆଉ କ'ଣ ସେୟାର କରିମି, ଏରକମ ଦୌଡ଼ୁଛି। ଆଉ ସେଠୁ ଖାଇନେଲି ସାଙ୍ଗମାନେ ଦବାଇ।
क्या करना है?
दवाई।
चलो।
चलो ଚାଲେ, ପୁଅକୁ ନେଇକି ଛାଡ଼ିଦେ ଫଟାଫଟ ଫଟାଫଟ ଚାଲେ। ଆରେ ଦରୱାଜା ଲଗା। ଏଠି ମୋ ଛୁଆକୁ ଛାଡ଼ିକି ଆସ୍ତେ ଆସ୍ତେ ମୁଁ 2 ଘଣ୍ଟା ହେଇଯିବ। ଥେରାପି ନେଇକି ଆସିବି, ପାପା ନେଇକି ଆସିବ ହେଲା। ଏବେ ଟିକେ ଲେଟ୍ ଛାଡ଼ୁଛି। चलो, दरवाजा लगा ले। ये तो दीदी ना, वो वाला दीदी का बैग है जो धोया था। ତ ସାଙ୍ଗମାନେ, ଆଜି ଦେଇଥିଲେ ପା, କିନ୍ତୁ ଖରା ହେଇଛି ଆଉ ପ୍ରବଳ ଖରା ହେଇଛି। ଏ ଛାଇରେ ବି ଭଲ ଲାଗୁଛି ନା? ହଁ, ଛାଇରେ ବି ଭଲ ଲାଗୁଛି। ପୁଅକୁ ଟ୍ୟୁସନ୍ ଛାଡ଼ି ଦେଇକି ଏବେ ଆସିଗଲି ମୁଁ ଫିଜିଓଥେରାପି ପାଖରେ। ଆଉ ଏବେ ଫିଜିଓଥେରାପି ଚାଲିଛି, ଯାହାକି ସବୁ କମର କି ଦେଖନ୍ତୁ ସବୁ ଇଲେକ୍ଟ୍ରିକ୍ ସବୁ ତାର ଦିଆଅଛି। ତାପରେ ଗୋଟେ ଗରମ ପାଣି ଯେ ପିଲୋ ଭଳିଆ ଗରମ ପାଣି ପାଉଚ୍ ତାପରେ ଦିଆଅଛି। ତ ଏମିତି ମତଲବ 15-20 ମିନିଟ୍ ଚାଲେ ଥେରାପି, ତାପରେ ଏକ୍ସରସାଇଜ୍ ହୁଏ। ତ ମିନିମମ୍ ତ ଅଧଘଣ୍ଟେ ଘଣ୍ଟେ ସେଠି ମୁଁ ଥେରାପି ସାରିକି ଫିର୍ ଘରକୁ ଯିବି। ତ ଆଜି ଆମର ଯିବା ଅକ୍ଷୟଧାମ। ତ ଭଞ୍ଜା ଛୁଆ ବି ଅଛନ୍, ଗନେ ରୋଷେଇବାସ ବି ଅଛି। କେତେ ସାରା ହିଞ୍ଚୁଡ଼ ଆସିଥିଲା ଘରକୁ, କେତେ ସାରା ସାମାନ ଆସିଥିଲା। କଷ୍ଟ ବି ଦେଖନ୍ତୁ ହେଉଛି ତା ଭିତରେ। ଯେତେ ଇଲେକ୍ଟ୍ରିକ୍ ତେଜ ଦୌଡ଼େ ନା, ବହୁତ ପେନ୍ ହୁଏ, ସକଲୁ ଜାଣିପାରୁଥିବେ। ତ ଏଠି ଟିକେ ଭିଡ଼ିଓଟା ସୁଟ୍ କଲିନି। ଆଉ ଚାଲନ୍ତୁ, ଘର କେତେ ସାରା କାମ ଅଛି। ପହଞ୍ଚିଲି ଫିଜିଓଥେରାପି, ନିଦ୍ରା ପୁରା ମୁଁ ପୁରା ପାଗଳା ହେଇଯିବ, ଏତେ ନିଦ ମୋତେ। ବାଜିଲାଣି 12:30। ରୋଷେଇ କରିବୁ କେତେବେଳେ ନାଇଁ କି? ଆଜି ଏବେ ନିମ ଫୁଲ ଆସିଲା, ନିମ ଫୁଲ, ସଜନା ଡଣ୍ଠା, ଆଳୁ, ବାଇଗଣ ଦେଇକି ଭଜା। ଆଉ ହବ ଗାଁରୁ ଆସିଲା ହିଞ୍ଚୁଡ଼ ପଣସ, ତ ପଣସ ତରକାରୀ ହବ। ବଡ଼ି ଫୁଲ ପୁରା ଶୁଖିଯାଇଛି, ତାକୁ ବସି କାଟିମି, ଗିମା ଆସି ଗିମା ପୋଡ଼ା କରିମି। ଆଉ ଦେଖି କିସ ହଉଛି।
ଭଲ ନାହିଁ, ଫିର୍ ବି କାମ ହେଉଛି ଆଉ ଥେରାପି ଲିଆ ହେଉଛି, କାମ ଚାଲିଛି। ରୋଷେଇବାସ କଲି। କାଟିଦେ।
क्या हुआ?
ଇଏ ନା, ଆରେ ଅଠା ବୁଟା ନେବୁ ଦେଲା ମତେ ଦେଖିଛ ତ, ଅଠାଟା ବାହାରିଯିବ, ବୁଝିପାରିଲ? ହାତ କେତେ ହେଲା ଦେଖିଛ ତ?
सब्जी बनाओगे इसका?
हाँ, तू तो खाता हूँ, अच्छा नहीं लगा था।
ज्यादा मिर्च मत बनाना।
मिर्च नहीं बनाऊंगा। और नरम भी होती है, बढ़िया है। कोटी ଗୋଟେ ଦେଖୁନି, ମଞ୍ଜି ହେଇଛି, ଦେଖ କେତେ ସୁନ୍ଦର ହେଇନି। ଆଉ ପାସ୍ ले आ।
रुको रुको, दिखेगा अब, दिखेगा।
देख कितना छोटा छोटा बीज हुआ था। आ मेरा कमर ପୁରା ନରମ ହେଇଛି। ଆଉ ନ ଖାଇ ଆଜି ନ ଖାଇଥିଲେ ଅଧା ପଚିଛି, ଆଉ ଅଗଟା ପୁରା ପଚିଛି, ଦେଖି ତ। ଆଉ ନ ଖାଇ ବେକାର ହେଇଥାନ୍ତା। ଏଠି ମେହନତ ଆଉ ହାତ ଦେ ଅଠା ଅଠା, ତାକୁ ଛଡ଼େଇମି, ତେଲ ଲଗେଇଦେମି। ଆଉ ଫାଇନାଲି ସାଙ୍ଗରେ ଏଠି ଭଜା ବସିଲାନି, ନିମ ଫୁଲ ଭଜା ହେବ, ଆଳୁ, ବାଇଗଣ, ସୁଜନା ଛୁଇଁ। ଦେଖନ୍ତୁ କେତେ ସାରା ନିମ ଫୁଲ ହେଉଛି, ପଣସ ତରକାରୀ ହେବ। ନିମ ଫୁଲ ଦେଖନ୍ତୁ କେତେ ସୁନ୍ଦର ଶୁଖେଇକି ନଣନ୍ଦ ଦେଇଛନ୍ତି, ଦେଖନ୍ତୁ ପୁରା ବଢ଼ିଆ ହେଇଛି। ତ ପିତା ହେଉଛି ଦେହ ପାଇଁ ହିତା, ପିତା ଖାଇବା ଜରୁରୀ। ଏମିତି ଲେଇଲବା ଆମେ ଚୁରିକି ପକେଇଦେବା। ଦେଖନ୍ତୁ। ହାଲକା ଦେଇଦେବା, ପିତା ହବ କି ହବନି। ହାଲକା ହାଲକା ଭଜା ହେଇଗଲା, ଏଡ୍ କରିଦେବା। ନିମ ଫୁଲ ଭଜା କେତେ ସୁନ୍ଦର, ବହୁତ ଟେଷ୍ଟି ଲାଗେ। ତାପରେ ବନିବ ପଣସ ତରକାରୀ। ଆଉ ଟେଷ୍ଟି ଟେଷ୍ଟି ନିମ ଫୁଲ। ଭଣଜା ତ ଟିଭି ଦେଖୁଛନ୍। ଆଉ ଏଠି ରୋଷେଇ ପଣସ ତରକାରୀ, ଆଉ ଭଣଜାକୁ ମୁଁ ଦେଖୁଛି। ଆମର ଭଣଜା ଛୁଆ କାହିଁ? ଆମର ଭଣଜା ଛୁଆ କମଳ ପଡ଼ିକି ଶୋଇଛି। ଇଏ ଭଗବାନ, କିଏ କୁହ ଦେଖି? ନିତାଇ ମାମୁଁ ନା? ନିତାଇ ମାମୁଁ ତ। ମୋ ବ୍ଲଗ ବ୍ଲଗ ये रे भगवान, समझ नहीं आता। ସେ ହେଉଛି ନୂଆ କନ୍ୟା, ଇଏ ଖାଲି ଲୁଚି ଲୁଚି ରହୁଛି, ଏ ଭଣଜାଟା ଖାଲି ଲୁଚି ଲୁଚି ରହୁଛି। ଆଉ ସକାଳୁ ତୁମେ ଆସିନି ନା, କାଲି ବି ଆସିନି, ଆଜି ବି ଆସିନି, ତୁମେ ପୁରା ଫୁଲ୍ ଗାୟବ ରୁହ ନା ସେଇ ଦିଆର।
ଶୀତ କରୁଛି।
ଥଣ୍ଡା ଲାଗୁଛି। ଇଏ ରହିଲା, ଇଏ ହେଉଛି ଲଜ୍ଜାବତୀ, ଫିର ବି ସୁଜି କମରା ଫିର ବି ସୁଜି ମୋବାଇଲଟାକୁ ଟିପୁଛି। ଆଉ ସେ ଶୋଇଥା, ତେନେ ଖାଇବା ଆଉ ନା କି? ହଁ, ହେଲ୍ପ ନା ନା, ହେଲ୍ପ ଆଉ କିଛି ଶୋଇଥାଉ। କହୁଛି କିଛି ହେଲ୍ପ ଦରକାର ତ କହିବୁ। ସେ ଯାଇଥିଲା କକା ଘରକୁ ଯାଇଥିଲା କାଲି, ଆଉ ତାପରେ ଆସିକି ସକାଳ ରାତିରେ ପଳେଇଥିଲା। ଆଉ ସକାଳୁ ତ ମୁଁ ତ କାମ ବ୍ୟସ୍ତରେ ଟିକେ ରୁହେ, ସେଇପାଇଁ ଆଉ ତାକୁ ଭିଡ଼ିଓ ବି କରିନି। ମୋ ତ ପିଲାକୁ ଛାଡ଼ ଆଣା ସେଇ ସବୁ ଭିଡ଼ିଓ। ତ ଯଦି କିଛି ହେଲ୍ପ ଦରକାର ତ ମୋତେ କହିବ, ମୁଁ ହେଲ୍ପ କରିବି। ମୁଁ ରୋଷେଇରେ କିଛି ହେଲ୍ପ କରିବି। ତ ଫଟାଫଟ ରୋଷେଇ କରିବି। ସାଙ୍ଗମାନେ ଦେଖନ୍ତୁ, ପଣସ ପୁରା ଭଜା ସରିଲାନି, ଏଠି ଅଦା ରସୁଣ ବଟା ସରିଲାନି, ଆଉ ଏଠି ପିଆଜ ବି ହେଲାନି ମସଲା ପାଇଁ। ତ ୱେଟ୍ କରିଦେବା ମସଲା, ଅଦା ରସୁଣ ପେଷ୍ଟ। ତ ପୁରା ଆଜି ଭେଜ୍ ମଟନ୍ ଗୋଳିବ ଗୋଳିବ ଜଳିବନି ହେବ, ଭେଜ୍ ମଟନ୍ ଝୋଳ ମୁଁ କହିଲି ଜଳିବ। ଆଉ ଝିଅ ବି କେତେ ହେଲ୍ପ କରୁଛି, ଶାଗ ବନଉଛନ୍ତି। ଭେଜ୍ ମଟନ୍ ଝୋଳ। ଝିଅ ତ କେତେ ଶାଗ ଆସିଥିଲା, ସୁଜୁନା ଶାଗ ସବୁ ବସି ସେ ଖାଡ଼ି ସବୁ ବାଛୁଛି, ପତ୍ର ସବୁ ଝଡ଼ିଯାଇଛି। ତାକୁ ବସେଇ ଦେଇଛି ମୁଁ, ହେତବେଳେ ବାଛିଦେ, ମୁଁ ରୋଷେଇ କରିବି। ମାନେ ଏକା ଏଠି କାଟିକି ଏସବୁ ଜିନିଷ ନା ଏକା ହେଉନି। ଏସବୁ ଶାଗ ଜିନିଷ, ଏସବୁ ପଣସ ଜିନିଷ ମାନେ ଗୋଟେ କିଏ କାଟିଦେଲେ ନିଜେ ଚଲ ରୋଷେଇ କରିଦେବ। ସବୁ କାଟି ବାଟି ସବୁ ଏକା କଲେ ନା ବହୁତ ଟାଇମ୍ ଲାଗେ, ଆଉ ବସି ପାରୁନି। ଏଠି ତଳ ବସିଲାକୁ ବହୁତ ପେନ୍ ହେଉଛି। ସେଥିପାଇଁ କରି ମୁଁ ଟିକେ ଶାଗଟା ବନେଇଦେ, ମୁଁ କାଟିକି ବନଉଛି। ତା ସାଙ୍ଗରେ ବନେଇବି ଗିମା, ପିତା ଗିମା।
ସବୁ ଦେଶୀ ଜିନିଷ। ଗାଁରେ ଯେତେ ସବୁ ଜିନିଷ ସବୁ ଖରାପ ହେଉଛି। ଆହୁରି ସେ ଥାଲକୁଡ଼ି ବି ଖରାପ ହେଇଗଲାନି, ଖଟା ମାନେ ଖଟା ଖଟା ଆମ୍ବୁଲ କୁହାଯାଏ, ସେ ଶାଗ ବି ଖରାପ ହେଲାନି। ମାନେ କେ ଜିନିଷ ଯେ ବନେଇନି ମୋର ସମୟ ଅଛି। କେତେକା ଜିନିଷ ଅଛି, ସୁଜୁନା ଛୁଇଁ ବି କେତେ ସାରା ଅଛି, ଶୁଖିଗଲା, ସବୁ ଭଜା କରୁଛି। ଦେଖନ୍ତୁ, ଏମିତି ଚାଲିଛି ଆଉ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଠି ଗିମା କେମିତି ବସେଇଛି। ପରିସା ନେଇନେନି, କାହିଁକି ନା ହିଜଡ଼ା ତରକାରୀ କରୁଛି। ଏଠି ଗୋଟେ ଜିନିଷ ଦେଖନ୍ତୁ, ଥାଲକୁଡ଼ି ବି ପିସୁଛି। ମୁଁ କହିଲି ନଣନ୍ଦ ଏତେ ସବୁ ଦେଶୀ ଜିନିଷ ଦେଇଛି ନା, ମୁଁ ଏକା ପରିଶାନ ହେଇନି ନାହିଁ। ଦେଖନ୍ତୁ, ଆହୁରି ସୁଜୁନା ଶାଗ ଯିଏ ସବୁ ବନେଇ ସବୁ କାଟିକି ତିଆରି କରିବି। ମୁଁ କହିଲି ଏତେ ସାରା ଜିନିଷ ଆସି କେହି ଦେଇଛି ନା, ମେହନତ କରିକି ତ ବନଉଛି, ନଷ୍ଟ ହେଇଯିବ। ତାଙ୍କ ଭାଇ ସବୁ ପସନ୍ଦ, ତାଙ୍କର ସବୁ ପସନ୍ଦ, ଆଉ ତାଙ୍କ ଭାଇ ପାଇଁ ଦିଆଯିବ ସବୁ ଜିନିଷ, ମନ ପସନ୍ଦ ସବୁ ଦେଇଛି। ଆଉ ଖରାପ ବି ହେଇଯିବ ସବୁ ଜିନିଷ ନା, କଞ୍ଚା ଜିନିଷ। ଆଉ ଏମିତି ଥାଲକୁଡ଼ି ବାଟିକି ତାକୁ ମାନେ ଟିକେ ଖାଲି କଢ଼ା ଦେଇନି। ଥାଲକୁଡ଼ି ବାଟା ଦେହ ପାଇଁ ବହୁତ ବଢ଼ିଆ। ତ ସବୁ ପୁରା ଦେହ ପାଇଁ ବହୁତ ବେନିଫିଟ୍ ଜିନିଷ। କିନ୍ତୁ ବନେଇତେ ମୋର ଅବସ୍ଥା ଖରାପ ହେଇଛି। ବାଜିଲାଣି 2, ଖାଇବେ କେତେବେଳେ? ତ ଖାଇସାରିଲେ ମାନେ ଆଉ ଯେତେ ସବୁ ଅଫିସରୁ ଆସିବେ ତ ଅକ୍ଷରଧାମ ଯିବେ। ତ ସେଇଟା କହିଲେ ବ୍ୟାୟାମ ଟିକେ ରୋଷେଇ କରିଛି, ଜଲ୍ଦି ଖାଇକି ପଳେଇଯିବ। ଆମେ ଯାଇଥାନ୍ତେନି, ଫିର୍ ବି କହିଲେ ନା, ତୁମେ ଆସିବ। ଆପଣ ଯେତେ କହିଲେ ଏକଲା ଏକଲା ଯିବା ଭଲ ଲାଗିବନି, ଟିକେ ମାଇଁ ଗଲେ ମାମୁଁ ମାଇଁ ତ ମଜାମସ୍ତି ହେବ। ତ ସେଇପାଇଁ ଫଟାଫଟ ରୋଷେଇ ତ 2 ବାଜିଲାଣି। ଏସବୁ ଜିନିଷ ତ ରୋଷେଇ କରିକି ମୁଁ ଯଦି ଦେମି ତ ଯିମି କେତେବେଳେ? ଏମିତି ଚାଲିଛି। ଦେଖନ୍ତୁ, ସବୁ ପୁରା ଫେଭରେଟ୍ ଜିନିଷ। ଯେହେତୁ ବନେଇତେ ଟାଇମ୍ ଲାଗେ ସବୁ, ଏମିତି ବନେଇତେ ଚାଲିଛି। ପହଞ୍ଚିଯିବେ ତ ମୋତେ ରାଗିବେ, କହିବେ ରୋଷେଇ କରିନି, ସମସ୍ତେ ବାରିକି ଯିବ, ରାଗିଯିବେ। ଚାଲନ୍ତୁ ଫଟାଫଟ ରୋଷେଇ କରି ଖାଇକି ବାରିକି ଯିବା ସମସ୍ତେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଯେ ଥାଲକୁଡ଼ି ବଟା ଟିକେ ଟିକେ ଏମିତି କଞ୍ଚା ବି ଖିଆଯାଏ ପିସିକି, ଲେକିନ୍ ଟିକେ ହାଳି ନା ହାଳି ସ୍ମେଲ୍ କରେ, ତ ତାଙ୍କୁ ଭଲ ଲାଗେନି। ତ ସେଥିପାଇଁ ଟିକେ ହାଲକା କଢ଼ାର ସେ ସ୍ମେଲ୍ ଟିକେ ଚାଲିଯିବ ନା, ଗରମ ରଖି ଟିକେ ପକେଇଦେଲେ ନା ଟିକେ ପୁରା ଦେଖନ୍ତୁ ପୁରା ପିସିଲି ଦେଖନ୍ତୁ। ଏସବୁ ଦେହ ପାଇଁ ବହୁତ ବେନିଫିଟ୍, ବହୁତ ବଢ଼ିଆ ଜିନିଷ ଥାଲକୁଡ଼ି ବଟା। ଏଠି ହେଇଗଲାଣି ମୋର ଭେଜ୍ ମଟନ୍ ଝୋଳ ପୁରା ରେଡ଼ି ପୁରା। ଗାଁର ପୁରା ଆସିଲା ଦେଶୀ ପଣସ, ତ ନଣନ୍ଦ ଦେଇ ପଠେଇଥିଲେ, ତ ସବୁ ବନେଇ ଦେଇଛି ପୁରା। ଆଜି ପୁରା ମଟନ୍ ଝୋଳ ଫୋଳ ଆଜି ଉଡ଼ିବ ପୁରା। ଆଉ ତା ସାଙ୍ଗକୁ ଦେଖନ୍ତୁ ଗିହ୍ମା, ପୁରା ଗିହ୍ମା ଟମାଟୋ ପିଆଜ ଦେଇକି ଭଜା, ତାପରେ ତ ନିମ ଫୁଲ ଭଜା ହେଇଛି। ତ କେତେ ସାରା ଖାଲି ଦେଖ ଦେଶୀ ଆଇଟମ୍। ତାପରେ ତା ସାଙ୍ଗକୁ ହେବ ସୁଜୁନା ଶାଗ। ଏମିତି ଚାଲିଛି। ଏସବୁ ରୋଷେଇ କରତେ କେତେ ଟାଇମ୍ ଯାଉଛି। ତ ଏଠି ମାରପିଟ ଲାଗିଛି।
କାହା ସାଙ୍ଗରେ ମାରପିଟ ଲାଗିଛି?
ଏଇଠି ଚିଣ୍ଟୁ ଦା ଆଉ ଆମ ଖୁସି ଦେହ ମାରପିଟ ଲାଗିଛି। ତ ସାଇରେ ଖାଇବା ତୁମେ ଖାଅ ତ ପିତା ଗା ଜିନିଷ। ବଢ଼ିଆ ଛୁଆ। ଏଟା ଥାଲକୁଡ଼ି ବାଟା, ଗିହ୍ମା ଶାଗ, ନିମଫୁଲ ଭଜା ଆଉ ହେଉଛି ପଣସ ତରକାରୀ। ପଣସ ତରକାରୀଟା ଖାଅ ଦେଖି।
ଏଟା ଆହୁରି କିଛି?
ଏଇଟା ଖାଲି ଶାଗ ଯେ ବନେଇଥିଲି ନା ଶାଗ।
ଏତେ?
ଖାଇଲେ ଯାହା ଲବ ଲଇଲେ ସେ ଟିକେ ନା ରଖିଦେଲେ ହେବ। ଭଲ ଲାଗୁନି? ମାଇଁ ହାତରେ ଭଲ ଲାଗିନି ତ।
ଟମାଟୋ ଖାଇନି।
ମୁଁ ମା ହାତରେ ଖାଇ ଖାଇ ମାଇଁ ହାତରେ ଭଲ ଲାଗିବନି?
ହଁ।
ଭଲ ଲାଗିବ?
ଏ 10 ଦିନ ମାସେ ହେଇଛି, ମାସର ବାହାର ସବୁ ଖାଇବା।
ହଁ। ହୁଁ, କିନ୍ତୁ ଆମର ଏଠି ଦେଖ, ଦିଲ୍ଲୀ ପୁରା ଦେଖ, ଆମର ପୁରା
ବର୍ଥଡେ, କାହା ଘର ମଉଛ, କାହା ଘର ଯାନ୍ତା। ମଉଛ ତ କମ ସେ କମ ଢେର ମାମୁଁ ଘରେ ଯାଇକି ସେଠି ମାଉସୀ ଘରେ 2 ଦିନ। ଗୋଟେ ଦିନ ମାଉସୀ ଘର, ତାପରେ ସେଠି ଯାନ୍ତାଳ ଯେଦିନ ଆସିମି ତାର ଆଗ ଦିନ ଗୋଟେ ଯାନ୍ତାଳ।
ତାହେଲେ ଘର କମ ଖାଇଛୁ ତାହେଲେ।
ଘର ବହୁତ କମ।
ଏ ଯେ ଗାଁରୁ ଜିନିଷ କା ଯାଇଲା ଏଗା ବନେଇଲୁ, ଖାଇଲୁ, ପୁରା ଦେଶୀ ମାନେ ଗାଁ ଫିଲ୍ ହୁଏ ନା। ଜଲ୍ଦି ଜଲ୍ଦି ଖାଇକି 12 3ଟା ବାଜିଲା ଦେଖ, 4ଟା ବାଜେ କହିଥିଲା ନା।
ତ ମାମୁଁ ବି ଆଇଲେ ଖାଇବ ନା।
ହଁ, ମୁଁ ଖାଇକି ବାହାରି ପଡ଼ିନି, ତାଙ୍କୁ ଦେନି, ସେ ତ ପଟି ଖାଇଲେବେ। ମତେ ଗୁଛେଇ ଦବ ନା କଷାକା କଣ ଖାଇଦିଅ। ତ ଫାଇନାଲି ଆମର ଚାଲିଲେ ରେଡି ହେଇକି। ଝିଅ ତାର ରହିଲା ଘରେ ଜଟିଆ, ସେ ତା ଯିବନି ତାକୁ।
ପୋଡ଼ି ଖା।
ପରୀକ୍ଷା ସେ ଖାଲି ନିଜେ ତୁମର ବୁଲ।
अरे देख तो कितनी बार।
ଚାଲି ପାରିନି ଆଉ ତ।
क्यों पहन रहे हो? मत, चलो ले जाओ।
ନା, ଏଇଟା ଠିକ ଅଛି, ଭଲ ଲାଗୁଛି।
हाँ।
ଏଇଟା ଜୁତାଟା ଜାଣିଥିଲି।
हाँ।
ସୁନ୍ଦର।
हाँ, चिंटू देख रहे हैं।
କିରକମ ଫିଲିଂ ହଉଛି ଜଣା ପଡୁଛି। ଏଇ ଉଠିଲା। ये बड़ा चिंटू, ये छोटा चिंटू।
ମାନେ ବୁର୍ଜ ଖଲିଫାର ଯେ ଲିଫ୍ଟର ଉଠନେ କିସ ହବ, 100 କିଲୋମିଟର ସ୍ପିଡର ଚାଲେ ଲିଫ୍ଟ। 100 କିଲୋମିଟର ମାନେ ଗୋଟେ ଯେ ମେଟ୍ରୋ ଭଳିଆ ଯେ।
ହଁ, ଆସିଲା ଚିଣ୍ଟୁ ଦା। କିରକମ ଲାଗଲା, କିରକମ ଫିଲିଂ?
ଇଏ ଦେଖ, ଦେଖ, ଦେଖ।
ହଁ ହଁ, ଚलो ଚलो।
ପକେଇବନି?
ନା, ଦେଇ ଦେଇଛି, ମାମୁକୁ ଦେଇ ଦେଇଛି। ଅକ୍ଷରଧାମର କି ମୋବାଇଲ ଆଲାଉ ନାହିଁ।
ନା, ଭିତର ନାହିଁ ନା?
ନା, ବାହାର ଅଛି, ବାହାର ଟିକେ ଟିକେ ମନ୍ଦିର ଯାଇକି ଫଟୋ ଉଠେଇଲେ ଜାଣ ତ। ହଁ, ତାପରେ ପିଲା ସେ ଦୌଡ଼ିଲା ମେଟ୍ରୋ ଉପର, ଆମର ତଳ ଚାଲିଛି। ଆମର ଆସିଗଲା ମେଟ୍ରୋ, ତ ଏଇନେ ଯିବା ଅକ୍ଷରଧାମ। ଚलो ଚलो ଚलो, ଆସ ଏଠି। ସେଇଠି ଅଛି ନା? ହଁ, ସେଇଠି ଅଛି। बाबू, बाबू, कैसे कर दांत का ई।
पीला है।
हाँ, तो पीला है। चिंटू का दांत।
ई करो, ई ई करो। पीला है।
ମୋର ଚାଲି ଅକ୍ଷରଧାମ। ଆଉ ଏଠି ବସି ପିଚୁରେ ଏ ବେଲକଲ ହାୱା ଲାଗୁଛି କେରକମ? ହଁ, ଦେଖ ବାବୁ, ହେଲେ ପକଡ଼, କେରକମ ଲାଗୁଛି କହ।
ये अच्छा लग रहा है। चिंटू दा, कैसा लग रहा है?
कैसा लगेगा?
अच्छा तो लगेगा।
अच्छा तो लगेगा ना।
କହୁଛି अच्छा तो लगेगा।
ଯେ ମାନେ ଗେଟ୍ ଭିତରକୁ ଢୁକି ହେଲେ ଦେଖିଲେ କହିଲେ।
ନା, ସେ ଆସୁ ଆସୁ, ଠିଆ ହବା ନା, ସେଇଠି ଠିଆ ହେଇଥିବ ମାନେ।
କର୍ମ ଆଣିକି ତ ମୋବାଇଲ ଜମା କରିଥିବ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ମୁଁ ଦେଖେଇ ଦଉଛି ଅକ୍ଷରଧାମ ମନ୍ଦିର। ନା, ଭିତର ମୋବାଇଲ ଏଣ୍ଟ୍ରି ନାହିଁ, ମାନେ ଅଛି ଯେ ଭିତରେ ଜମା ହେଇଛି, ଭିତରକୁ ମାନେ ଯାଇ ହବ, ମାନେ ଦେଇ ନା। କେତେ ଗାଡ଼ି ଦେଖ, ଲୋକ ଆଗରୁ। ଆଜି ଅଫ୍ ଦିନ ତ ହବନି ନା। ତ ଭଣଜା ଛୁଆ ଆସୁଛି, ସେ ଅଫିସରୁ ଡାଇରେକ୍ଟ ଆସୁଛି। ଆମର ଏବାଟେ ଘରୁ ଆଇଲେ। ଆଉ ଏଇ ଛୁଆଟା ଦେଖିନି ଅକ୍ଷରଧାମ ଆଉ।
ए छुआ देखा नहीं, ए छुआ।
ଏ ଛୁଆ ଦେଖିନି, ଆଉ ଏଇ ଛୁଆଟା ବି ଦେଖିନି ଅକ୍ଷରଧାମ। ତୁମେ ଦେଖିଛ? ଦେଖିନି। ତୁ ଦେଖିଛୁ?
5-6 बार देखा।
मैं कोटिया छुआ, मैं कहाँ देखा?
କହୁଛି मैं କୋଟିଆ ଛୁଆ कहाँ ଆଚ୍ଛା।
मैं कोटिया छुआ कहाँ देखा? मैं कोटिया छुआ कहाँ देखा?
ଆମର ଭଣଜା ଛୁଆ ଫଟୋ ଉଠଉଛି। ତା ଦୁଇ ଭାଇ ମିଶିକି ଫଟୋ ଉଠଉଛି। ଭିତରକୁ ଯିବା। ସାର୍ ମୁଁ ଆଉ ଠିଆ ହେଇଛେ ନାଇଁ କି, ସେମାନେ ଟିକେ ଉଠେଇ ଦଉଛନ୍ତି ଆଉ ଗ୍ରୁପ୍ ଫଟୋ। ଭିତରେ ହେଲା ନା ନାଇଁ, ସେଇଦିଆର କି ଏଇଠି ସମସ୍ତେ ଉଠେଇ ଲଉଛି ଫଟୋ। ଆସ। ବାह, ହଁ, ଏଇଠି ଦେଖ, ଏଇଠି ଖାଲି ସେ ଚୁଇଟା ଦିଶୁଛି। ହଇ ଦେଖିଛ ତ? ହଁ, ସେଇଟା ଭିତରକୁ ଏଲାଉ ନାହିଁ।
ୟାର ଆଗରୁ କେତେ?
ଏ ଲୋକ ନାହିଁ ଏ ତ ଭିତରେ।
15 ବୋଧେ ସେ ଯେ ଆମର ଇଏ ଯାଇଥିଲା ଜମ୍ମୁ କାଶ୍ମୀର।
ହଁ। ଏଇଠୁ আর ମୋବାଇଲ ଜମା ହବ, ଆଉ ନାହିଁ ଭିଡ଼ିଓ ତାପରେ ଯାଇକି ନା ଚିଣ୍ଟୁ। ଆଉ ଭିତରେ ଏଣ୍ଟ୍ରି ନାହିଁ।